ହର୍ଷିତ ର କାହାଣୀ।
ସତରେ?
ସତରେ।
ବା, ଯା ହଉ, କାଳିଆ ଠାକୁର ମୋ ଡାକ ଶୁଣିଲେ।
କୁଆଡ଼େ ଯାଉଛୁ?
ନା, ମତେ ଛାଡ଼ିଦେ, ମୁଁ ଚେଇଁ ପଡ଼େ।
ଆରେ କଣ? ତୁ ସତ କଥା କହିଲୁ, ତୁ ରାତି ବେଳେ କଥା ହଉଛୁ କି ନାହିଁ?
ଗ୍ରୁପ 2 ର ସଦସ୍ୟମାନେ ପରିବେଷଣ କରିବା ପାଇଁ ଯାଉଛନ୍ତି ଏକ କ୍ଷୁଦ୍ର ନାଟକ। ନାଟକଟିର ନାମ ହେଉଛି ହର୍ଷିତ ର କାହାଣୀ। ହର୍ଷିତ ହେଉଛି ଜଣେ ଏନଡିଏ ଆସ୍ପିରାଣ୍ଟ। ସେ କିଭଳି ଆଗକୁ ଯାଇ ସେ ପରୀକ୍ଷାରେ ସେ ନିଜେ ଭାବୁଛି ଯେ ମୁଁ ସଫଳତା ହାସଲ କରିପାରିବି, କିନ୍ତୁ ସେ ବିଫଳତା ହେଉଛି ଏବଂ ସେ ବିଫଳତାକୁ ସେ ନେଇକି ଆଗକୁ କେମିତି ଚେଷ୍ଟା ଜାରି ରଖି ସେଇ ପରୀକ୍ଷାରେ କୃତିତ୍ୱ ହେଇଛି, ତା ବିଷୟରେ ନାଟକ। ପ୍ରଥମ ଦୃଶ୍ୟ ହେଉଛି ନାଟକର ହର୍ଷିତ, ହର୍ଷିତର ବାପା ଏବଂ ହର୍ଷିତର ମାଙ୍କ ମଧ୍ୟରେ କଥୋପକଥନ।
ବୋଉ, କୋଉଠି ଅଛୁ?
ହଁ ରେ ପୁଅ, ଯାଉଛି। କାହିଁ ଏତେ ଜୋରେ ପାଟି କରୁଛୁ ବା?
ବୋଉ, ତୋ ପୁଅ ଆଜି ବଡ଼ ସଫଳ ହାସଲ କରିଛି।
ସତରେ ନା କଣ? କଣ କରିଛୁ?
ମୁଁ ଏନଡିଏ ପରୀକ୍ଷାରେ ହେଇଥିବା ରିଟିନ୍ ଏକ୍ଜାମ କ୍ୱାଲିଫାଇ କରିଦେଲି।
ସତରେ?
ସତରେ।
ବା, ଯା ହଉ, କାଳିଆ ଠାକୁର ମୋ ଡାକ ଶୁଣିଲେ। ମୋ ପୁଅ ଆଜି ଏନଡିଏ ପରୀକ୍ଷାରେ ପାସ୍ କରିଛି। ଯା ହଉ, କେତେ ବଡ଼
ଓ ଯମୁନା, ଆଉ ପାଣି ଗ୍ଲାସଟା ଦେଲ, ପିଇବା।
ପାଣି ପଛରେ ପିଇବ, ଟ୍ୟାପଟା ଦେଲ ମତେ ଆଗ। ପୁଅ କଣ କରିଛି ଆଗ ଶୁଣ।
କଣ ହେଇଛି ପୁଅ?
ବାପା, ମୁଁ ଏନଡିଏ ଏକ୍ଜାମ ଆପିୟର କରିଥିଲି ଏବଂ ତା ଦେହରେ ରିଟିନ୍ କ୍ୱାଲିଫାଇ କରାଯାଇଛି।
ବାহ, ବହୁତ ବଢିଆ କଥା। ମୋ ପୁଅ ଆର୍ମି ହବ। ବାহ, ବହୁତ ଗର୍ବ ଅଛି। ଆଜି ତୋ ଉପରେ ପ୍ରାଉଡ ଫିଲ୍ କରୁଛି।
ଆଉ ପୁଣି ଆଉ ଗୋଟେ ଏକ୍ଜାମ ଅଛି, ତାକୁ ବି ମୋତେ କ୍ରାକ୍ କରିବାକୁ।
ହଁ ରେ ପୁଅ, ଆଗକୁ ପୁଣି ତୋର ରହିଛି ହଁ, ଆଗକୁ ତୋର ପୁଣି ରହିଛି ଫିଜିକାଲ ଇଣ୍ଟରଭ୍ୟୁ।
ଡେଫିନେଟଲି ତାକୁ ହିଁ କ୍ରାକ୍ କରିବି।
ଟିକେ କଠିନ ପରିଶ୍ରମ କରେ ଆଉ ତମେ ତାକୁ କାମରେ କିଛି ଡିଷ୍ଟର୍ବ କରିବନି।
ତମେ ତାକୁ ଟିକେ ବୁଝାବୁଝି କର, ମୁଁ ପାଣି ନେଇକି ଆସୁଛି ହେଲା।
ହଉ, ଠିକ ଅଛି।
ପାଣି।
ତୁ ମନ ଦେଇକି ଆଜି ସବୁ ଫିଜିକାଲ ଆଉ ଇଣ୍ଟରଭ୍ୟୁ ଲାଗି ପଡ଼େ। ସାଙ୍ଗମାନେ ତୋର ମାନେ ପଢ଼ାପଢ଼ି କରୁଛନ୍ତି, ତୁ ବି ତାଙ୍କ ସହିତ ପଢ଼ାପଢ଼ି କରେ ଏବଂ All the best, my son.
ମୁଁ ଏଠି ରହି କାମ କରେ।
ପାଣି।
ମଝି ମଝି।
ଏବେ ହେଉଛି ଏହି ନାଟକର ଦ୍ୱିତୀୟ ଦୃଶ୍ୟ।
ବାପା, ବୋଉ, କୋଉଠି ଅଛ?
ହଁ ରେ ପୁଅ, କଣ ହେଲା?
ମୁଁ ଫିଜିକାଲ ମଧ୍ୟ କ୍ଲିୟର କରିଦେଲି।
ସତରେ ନା କଣ?
ସତରେ।
ଯା ହଉ, ମୋ ପୁଅର ରିଟିନ୍ ହେଇଗଲା, ଫିଜିକାଲ ବି ହେଇଗଲା।
ଏବେ କେବଳ ଇଣ୍ଟରଭ୍ୟୁ ହିଁ ଅଛି।
ଆରେ କାଇଁ ମା ପୁଅ ପୁରା ପାଟି କରୁଛ? କଣ ହେଇଛି?
ବାପା, ମୁଁ ଫିଜିକାଲ
ମା ପାଟିଟା କଣ? ତମେ ଆଗ ଶୁଣ, ଆମ ପୁଅ କଣ କରିକି ଆସିଛି। ଖାଲି ପାଟି ଦେଖାଯାଉଛି ଆମର।
କଣ କରିଛି ସେ?
କଣ ଏନଡିଏ ଯୋଉ ଏକ୍ଜାମ ଦେଲି, ତାର ଫିଜିକାଲ ବି କ୍ଲିୟର କରିଦେଲି।
ସତ?
ସତରେ।
ସତ?
ସତରେ।
ଆରେ ମୋ ପୁଅ, ଆଉ ତୁ ଶୁଣୁ, ବର୍ତ୍ତମାନ ତୋର
କେବଳ ଇଣ୍ଟରଭ୍ୟୁ ଖାଲି ଅଛି, ସେଇଟା ବି ଇଜିଲି କ୍ରାକ୍ କରିଦେବି।
ଆରେ ତୁ ବହୁତ ବଢିଆ କଥା। ମୋ ପୁଅ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ପଳେଇଛି, ବହୁତ ବଢିଆ କଥା। ତୁ କାମ କରେ, ଆଜିଠୁ ତାକୁ କୌଣସି ପ୍ରକାର କାମ ଡିଷ୍ଟର୍ବ କରିବୁନି। ତମେ ତମର କାମ କର, ତମେ ଝିଅକୁ କାମରେ ଲଗେଇବ। ମୋ ପୁଅ ମନ ଦେଇ ତା ସେ ପଢ଼ାପଢ଼ି କରୁ ଆଉ ତୁ ଇଣ୍ଟରଭ୍ୟୁ ପାଇଁ ଲାଗୁ। ମୁଁ ଜାଣିଛି ମୋ ପୁଅ ପାରିବ।
ହଁ, ସେ ନିଶ୍ଚିନ୍ତ ପାରିବ।
ଏବେ ହେଉଛି ନାଟକର ତୃତୀୟ ଦୃଶ୍ୟ। ହର୍ଷିତ ତା କୋଚିଂ କ୍ଲାସରେ ବସି ତା ସାଙ୍ଗମାନଙ୍କ ସହିତ ଗପୁଥାଏ ଏବଂ ସେହି ସମୟରେ ତାର ସ୍କୁଲ ଶିକ୍ଷକ ଆସି ପହଞ୍ଚିଲେ।
ଆଚ୍ଛା ହର୍ଷିତ, ତମର ଏନଡିଏ ଏକ୍ଜାମ ଥିଲା ବୋଧେ? କେମିତି ହେଇଛି ଏକ୍ଜାମ? କେମିତି?
ଭଲ ହେଇଛି, ମୁଁ କ୍ଲିୟର କରିଦେଲି।
ରିଟନ୍ କେମିତି ରହିଲା?
ରିଟନ୍ ବହୁତ ଭଲ ରହିଲା, ମୁଁ କ୍ଲିୟର।
ଫିଜିକାଲ?
ଫିଜିକାଲ ବି କ୍ଲିୟର କରିଦେଲି।
ଆଉ ତମର ମୁଁ ଶୁଣିଥିଲି ତମର କ'ଣ ଇଣ୍ଟରଭ୍ୟୁ ଅଛି ନେକ୍ସଟ ଟାଇମ୍?
ଇଣ୍ଟରଭ୍ୟୁ ବି ଅଛି, ମୁଁ ତାକୁ ବି କ୍ଲିୟର କରିଦେଲି।
କେବେ ଅଛି ଇଣ୍ଟରଭ୍ୟୁ?
ପରଦିନ ଅଛି।
ପରଦିନ ଅଛି। ଆଉ ପ୍ରିପାରେସନ୍ କେମିତି ଚାଲିଛି?
ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଛି।
ଆଚ୍ଛା, ତମ ଉପରେ ବହୁତ ବହୁତ ବିଶ୍ୱାସ ଅଛି ଆଉ ଭରସା ଅଛି କି ତମେ ନିଶ୍ଚୟ କ୍ୱାଲିଫାଇ କରିବ। ଆଉ ଅଯଥା ଟାଇମ୍ ୱେଷ୍ଟ କରିବନି। ଆଉ ତମେ ଭଲସେ ପ୍ରିପେୟାର ହୁଅ, କ୍ୱାଲିଫାଇ କର ଆଉ ଆମ ଅନୁଷ୍ଠାନର ଏବଂ ବାପା ମାଆଙ୍କ ନାଁ ରଖ। ଆଉ ଏହା ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଓକେ, ବସ। ଆଚ୍ଛା ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ରିଜନିଂ କିଛି ହୋମୱାର୍କ ଦିଆହେଇଥିଲା।
ଆଜ୍ଞା ସାର୍।
କରିଦେଇଛ ନା କିଛି ଡାଉଟ୍ ଅଛି? କରିଦେଇଛ। ଆଚ୍ଛା, ମୁଁ ଗୋଟେ କିଛି ସଲ୍ଭ କରୁଛି, ତାର ଆନ୍ସର ଦେଖିବ। ଯଦି କିଛି ଡାଉଟ୍ ଥିବ ପଚାରିବ। ହେଲା? ଆଚ୍ଛା, ଏଇଟା ଆନ୍ସର ଠିକ୍ ଅଛି।
ତମେ କରୁଛ ନା ଡାଉଟ୍ ରହିଲା କିଛି? ଠିକ୍ ଅଛି। ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଆସୁଛି ନେକ୍ସଟ, ବାକି ଯାହା ରହିଲା ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା, ହେଲା? Thank you sir.
କିଛି ଦିନ ପରେ ତିନି ଜଣ ଜୁରି ମେମ୍ବରଙ୍କ ସାମ୍ନାରେ ହର୍ଷିତର ଇଣ୍ଟରଭ୍ୟୁର ଦୃଶ୍ୟ।
May I come in, madam?
Yes, sir.
Thank you.
So, Harshit,
give a brief introduction about yourself.
Myself, Harshit.
Next.
I live in Mumbai. My father name is Vishwambhar Tripathi and my mother name is Saurabh Saudamini Das.
So what are the weakness?
My weakness is my mother.
Thank you. Okay. So why did you choose the Indian Army Force?
I choose for because I
What's your motive? What's your aim and goal?
Sorry, madam.
So, tell me why should we choose you?
I cannot explain.
Okay, thank you, thank you.
Try to speak. Why should we recommend?
No, thank you.
Okay, you can go. କଣ ହେଲା କି ପୁଅ? ଉଠିଲୁ, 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 ଉଠି, ବସ ପଡ଼ିଲୁ, ବସ, ବସ। କଣ ହେଲା? ତୋର ଆଜି ଇଣ୍ଟରଭ୍ୟୁ ଥିଲା ବୋଧେ? ମୁହଁଟା କାଇଁ ଶୁଖି ଯାଇଛି ତୋର?
ମୁଁ ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲି।
ଫେଲ୍ ହେଇଗଲୁ? ହେ ଭଗବାନ!
ଯମୁନା, ଆରେ କ'ଣ କରୁଛ?
ଦେଖିଲୁ ଏଠି ପୁଅର କଣ ହେଇଛି? ଯାଇଥିଲା ଇଣ୍ଟରଭ୍ୟୁକୁ, କଣ ମୁହଁଟା ଏଇଟା କରିକି ବସିଛି।
ଆରେ ପୁଅ, କ'ଣ ହେଇଛି?
ମୁଁ ଆଶା ପୂରଣ କରିପାରିଲିନି, ମୁଁ ଫେଲ୍ ହେଇଗଲି।
ତୁ ସାହସ କାଇଁ ଭାଙ୍ଗି ଦଉଛୁ? ଆରେ ଆଜି ହେଲେ କାଲି ହବ। ଆରେ ରାମବାବୁଙ୍କ ପୁଅଟା ପୁଣି 32 ବର୍ଷ ବୟସରେ SI pass କଲା। ତୋର ତ ବୟସ ଅଛି, ତୁ କାହିଁ ଭାଙ୍ଗି ପଡୁଛୁ କ'ଣ ପାଇଁ? ଆରେ ଏଥରକ ହେଲେ ନହେଲେ ନାହିଁ, ନହେଲେ ତୋର ଆଗକୁ ବ୍ୟାଙ୍କିଂ
ଆଶା ଦେଇକି ତମକୁ ମୁଁ କ୍ଲିୟର କରିଦେବି, ମୋର କନଫିଡେନ୍ସ ଥିଲା ସେଇଟା ବି।
ହଉ, ହେଇପାରିଲାନି ତ ଚଳିବ, କିଛି ଅସୁବିଧା ନାହିଁ। ତୁ ଆମର ବ୍ୟାଙ୍କିଂ ରେଲୱେ ପାଇଁ ଆମର କୋଚିଂ ଚାଲିଛି। ରାମବାବୁଙ୍କ ପୁଅ ବି କୋଚିଂ ନେଉଛି, ତୁ ସେଠି କୋଚିଂ ଆଡ଼ମିସନ୍ କର, ଆଗକୁ ସେଥିପାଇଁ ଲାଗ। ଠିକ୍ ଅଛି?
ତାକୁ ଟିକେ ଭଲସେ ବୁଝେଇଲ, ପିଲାଟା କେମିତି କଳା କାଠ ପଡ଼ିଗଲାଣି।
ତୁ ମନ ଦୁଃଖ କରନା ପୁଅ, ମୋ ତୋ ଉପରେ ଭରସା ଅଛି, ତୁ ପାରିବୁ। ତୁ ଆଉ ଟିକେ ପରିଶ୍ରମ କର। ଆରେ ତୁ ପିଲା ତ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ତୁ ତ ଯାଇପାରୁଛୁ, ବହୁତ ଭଲ କଥା।
ତ ମୁଁ ଆଉ ସାହସ ନାହିଁ ମୋର ଆଗକୁ ଯିବାର।
ଆରେ କିଛି ଅସୁବିଧା ନାହିଁ, ତୁ ପରିଶ୍ରମ କର, ପରିଶ୍ରମ କର, ସବୁ କିଛି ହବ ତୋର। ମୋର ତୋ ପାଇଁ ଭରସା ଅଛି ପୁଅ, ତୁ ସବୁ କରିପାରିବୁ। ତୁ ଆଜିଠୁ, ତୁ କାଲିଠୁ କୋଚିଂ ଯା, ତମେ ତାକୁ କୋଚିଂ ଛାଡ଼।
ହଁ।
ତମେ କଠିନ ପରିଶ୍ରମ କରୁ, ଠିକ୍ ଅଛି?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ନିହାତି ସଫଳ। ଚାଲ ଖାଇଦବା ଆଗ ଦି ଜଣ।
ହଁ, ଚାଲ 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 ଚାଲ, ତମେ ବଢ଼ା ଗଲେ ଖାଇବା ଚାଲ।
ହର୍ଷିତ କୋଚିଂ କ୍ଲାସରେ ଏକୁଟିଆ ବସିଥାଏ ଏବଂ ତା ସାଙ୍ଗମାନେ ଆସି ତା ସହିତ କଥା ହେଉଛନ୍ତି।
କ'ଣ ହେଇଛି ତୋର? ମନ ଦୁଃଖ କରି କାହିଁ ବସିଛୁ?
ନାଇଁ, ସେମିତି କିଛି।
କହୁନୁ କ'ଣ? ତୁ ମୋତେ ଲାଗୁଛି କ'ଣ ଗୋଟେ ମୋତେ ଲୁଚଉଛୁ। ତୋର ବା ଇଣ୍ଟରଭ୍ୟୁ ଥିଲା, କେମିତି ହେଇଛି, କ'ଣ ହେଇଛି ତୋର ଇଣ୍ଟରଭ୍ୟୁ?
ଇଣ୍ଟରଭ୍ୟୁରେ ମୁଁ ଫେଲ୍ ହେଇଗଲି।
ଫେଲ୍ ହେଇଯାଇଛୁ? ହଉ, ମନ ଦୁଃଖ କରନି, ହେଲା? କିଛି ହବନି, ମନ ଦୁଃଖ କରନି।
ଆରେ ସାଙ୍ଗ, ହର୍ଷିତ କ'ଣ ପାଇଁ ମନ ଦୁଃଖରେ ସେଠି ବସିଛି?
ତୁ ଜାଣିନୁ କି ତାର ଇଣ୍ଟରଭ୍ୟୁ ଥିଲା ଏନଡିଏର, ସେ ଫେଲ୍ ହେଇଯାଇଛି।
ଓ, ସେଇଥିପାଇଁ ସେ ମନ ଦୁଃଖ ରହିଛି।
ମନ ଦୁଃଖରେ ବସିଛି। ଦେଖିଲୁ, ଆଗରୁ କେତେ ଓଭର କନଫିଡେନ୍ସ ଥିଲା, ସେଥିପାଇଁ ସେ ଆଜି ଫେଲ୍ ହେଇଛି। ଭଲ ହେଇଛି ଯାହା ହେଇଛି।
ଓଭର କନଫିଡେନ୍ସ ନା ଭଲ ହେଇଛି ଯାହା ହେଇଛି।
କେତେ ଦେଖେଇ କେତେ ଦେଖେଇ ହଉଥିଲା ଦେଖିଲୁ, ଫେଲ୍ ହେଇଯାଇଛି, ବଢ଼ିଆ ହେଇଛି।
ସାଙ୍ଗସାଥିମାନେ ଏତେ ନେଗେଟିଭ୍ ଥିଙ୍କିଂ ମୋ ବିଷୟରେ ଭାବୁଛନ୍ତି, ଏତେ ନକାରାତ୍ମକ ଶକ୍ତି ମୋତେ ଯୋଗାଉଛନ୍ତି, ମୁଁ ଆଉ ଏ ସଂସାରରେ ରହିବା ଯୋଗ୍ୟ ନୁହେଁ। ମୁଁ ଭାବୁଛି ମୁଁ ମୋର ଆତ୍ମହତ୍ୟା ଦେବାଟା ହିଁ ଠିକ୍। ମୁଁ ଆଉ ରହିପାରିବିନି। ଏ ନିନ୍ଦା ଅପମାନ ସହିକି ମୁଁ ଆଉ ସଂସାରରେ ରହିପାରିବିନି।
ଆରେ ହର୍ଷିତ, କୁଆଡ଼େ ଯାଉଛୁ?
ନା, ମୋତେ ଛାଡ଼ିଦେ, ମୁଁ ଚେଇଁ ପଡ଼େ।
ଆରେ କଣ କଣ ହେଇଛି?
ତୁ ତ ଦେଖିଲୁ ଆଉ ସାଙ୍ଗସାଥିମାନେ କୋଉ ଭଳିଆ ମୋତେ ମିସବିହେଭ୍ କଲେ, ମୋର ପଛରେ ମୁଁ ଗୋଟେ ଆଲୋଚନା କଲି, ମୋତେ ଏଇଟା ବାଧିଲା।
କିଏ କିରେ ସେ ଯୋଉ ବଣ୍ଟି କଣ୍ଟିରେ ସେ ଆଣ୍ଡିଆ ଖାଇକି ମାଣ୍ଡିଆ ଚୁନ, ସେ କ'ଣ କହିବି କି ତୋ ବିଷୟରେ? ମୁଁ ଜାଣିନି ତୋତେ, ମୁଁ ଚିହ୍ନି। ତୁ ଭଲ ପିଲାଟା, କ'ଣ ହେଇଛି? ତୁ ଇଣ୍ଟରଭ୍ୟୁ ଫେଲ୍, ନେକ୍ସଟ ଟାଇମ୍ ଚେଷ୍ଟା କଲେ ପାସ୍ ହବୁ। ଏଥିପାଇଁ କାହିଁ ଟେନସନ୍ ନେଉଛୁ? ରାତି 10ଟା ପର୍ଯ୍ୟନ୍ତ ମିତା, ସୀତା, ଗୀତା ଆଉ କଳ୍ପନା, ଯମୁନା ସହିତ କଥା ହେଲା ବେଳେ ମନେ ପଡ଼ୁନି। ଏଇନା ଫେଲ୍ ହେଲୁ ବୋଲି ତୁ ମନ ଦୁଃଖ କରିକି ଯାଉଛୁ ସୁସାଇଡ଼ କରିବାକୁ, ଜାଣିଲୁ ଟି? ଆଉ ଏମିତି କାମ କରିବୁନୁ। କଥା ଶୁଣି।
ପରିଶ୍ରମ ତ ବୃଥା ହେଇଗଲା।
କ'ଣ ପରିଶ୍ରମ ବୃଥା ହେଲା ଯେ କଥାଟା କୋଉଠି ରହିଲା? ତୁ ଯୋଉ କହିଦେଲୁ ମୁଁ ସବୁ ପାସ୍ କରିଗଲି ବୋଲି, ସମସ୍ତଙ୍କୁ ଡିକ୍ଲେୟାର କରିଦେଲୁ ଆଗୁଆ, କ'ଣ ହେଲା? ଏଇନା ତୁ ଫେଲ୍ ହେଲୁ ତ ସେଥିପାଇଁ ସେମାନେ ମଜା ଉଡ଼ଉଛନ୍ତି। ଏଥରକ ତୁ ଗୋଟେ କାମ କରିବୁ, ଯେତେ ପର୍ଯ୍ୟନ୍ତ ସକ୍ସେସ୍ ନ ହେଲା ପର୍ଯ୍ୟନ୍ତ କାହାକୁ ବି କହିବୁନି, ଜଣେଇବୁନି। ସକ୍ସେସ୍ ହେଲା ପରେ କ'ଣ କରିବୁ? ଆସିକି ଜଣେଇବୁ। ହେଲା? କାହାକୁ ଜଣେଇବୁନି, ମନେ ରହିଲା ତ? ଏବେଠୁ କ'ଣ କରିବୁ? ମନ ଦେଇକି ପରିଶ୍ରମ କରିବୁ, ତୁ ନିଶ୍ଚିନ୍ତ ହବୁ। ଏଇ ପରୀକ୍ଷା ହେଲା, ନେକ୍ସଟ ଟାଇମ୍ କରିବୁ, କ'ଣ ଅଛି? ମନେ ରହିଲା ଟି? ଆଉ ରାତି ବେଳେ ଗପିବୁନୁ ମୋବାଇଲରେ, ବୁଝିଲୁ ଟି? ଆରେ ସିଏ କ'ଣ କହିବି କହିଲୁ? ତୁ ଗପୁଛି ଦେଇକି ହସିଲୁ, ଦେଖିଲୁ? ହେଲା, ମନ ଦୁଃଖ କରନା, ମନ ଦୁଃଖ କରନା, ମୁଁ ଅଛି ତୋ ପାଇଁ। କ'ଣ କହୁଛୁ?
ହଉ ସାଙ୍ଗ, ତୋ କଥା ମାନିକିରି ମୁଁ ମୋର ଆତ୍ମବିଶ୍ୱାସ ଫେରି ଆଣିଛି। ଆଉ ମୁଁ ଚେଷ୍ଟା କରିବି ଆଉ କିଛି ନୂଆ କିଛି ଉପାୟରେ ଜୀବନଶୈଳୀକି ଚେଞ୍ଜ କରିବା ପାଇଁ।
Very good.
କିଛି ଦିନ ପରର କଥା, ହର୍ଷିତ ସବ୍ ଇନ୍ସପେକ୍ଟର ଏକ୍ଜାମରେ ପାସ୍ ହୋଇ ଏକ ଲେଟର ହାତରେ ଧରି ତା ଘରେ ଆସି ପହଞ୍ଚିଛି।
ବୋଉ, ବାପା।
ହଁ, କ'ଣ ହେଲା ରେ ପୁଅ? ହଁ, କ'ଣ ହେଲା?
ଦେଖ, ଏ ହାତରେ ମୋର କ'ଣ ଅଛି। ଏଇଟା ମୁଁ ସବ୍ ଇନ୍ସପେକ୍ଟର ହେଇଗଲି, SI ହେଇଗଲି ବାପା ବର୍ତ୍ତମାନ।
ସତରେ?
ସତରେ।
ମୋ ପୁଅ! ହଁ, ପୁରା ଠିକ। ଆରେ ପୁଅ, ଇଏ ଆଜି ଦେଇଛନ୍ତି ତତେ? ବହୁତ ବଢିଆ। ମୁଁ ଦେଖିଲେ ନା, ମୁଁ କହିଥିଲି ମୋ ପୁଅ ନିଶ୍ଚିନ୍ତ ପାରିବ ଏବଂ ଆଜି ସେ କରିକି ମତେ ପ୍ରାଉଡ ଫିଲ୍ କରେଇଛି।
ତମେ କଣ ପୁଅ ରାତି ରାତି ଯାଇକି ଯୋଉ ପାଠ ପଢୁଥିଲା, ତମେ ଖାଲି କହିଦବ ହେଇଗଲା।
ହଉ, ଠିକ ଅଛି। ତମ ମା ପୁଅ ସବୁବେଳେ ତ ଖାଲି ମୋ ଉପରେ ଏମିତି ଚାଲିଛି ଆଉ।
ହଁ, ଆପଣ ଦୁଇ ଜଣଙ୍କର ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ଆଜି ଏତେ ବାଟ ଉଠିପାରିଲି, ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଏତେ ଧୈର୍ଯ୍ୟ ଧରିଲୁ ବୋଲି ଆଜି ଗୋଟେ ଏତେ ବଡ ଅଫିସର ହେଇପାରିଲୁ।
ସାଙ୍ଗ, ଏ କଣ ଦେଖିଲି ତ ନେଟ୍ରେ କ'ଣ ବାହାରିଲେଣି, ତୋ ନାଁରେ କ'ଣ ପାଇଗଲୁ ବୋଲି।
SI ହେଇଯାଇଛି।
SI ହେଇଯାଇଛୁ? କି ଖୁସି କଥା କିରେ! ତୁ କ'ଣ କଲୁ କିରେ? କେମିତି ହେଲା କିରେ?
ପରୀକ୍ଷା ଦେଇଲି ଆଉ।
ପରୀକ୍ଷା ଦେଇଥିଲୁ ଟି? ଏଇ ତ ଫିଜିକାଲ ପାସ୍ କଲୁ, ଆଉ ରାତିରେ ଗପୁନୁ ତ?
ହଉ, ତମେ ଦି ସାଙ୍ଗ କଥା ହୁଅ, ଆମେ ଆସୁଛୁ।
ହଁ, ଠିକ ଅଛି।
ଏ ହଉ, ତମେ ବଡ଼।
ଟିକେ ମିଠା ଆଣ। କ'ଣ ରେ ଅଛି?
ନା, ଭଲ ଅଛି। ତୁ ମୋର ଆତ୍ମବିଶ୍ୱାସ ଫେରି ଆଣିଥିଲୁ, ସେଇଥିପାଇଁ ମୁଁ ଆଜି ଏତେ ବାଟ ଗଲି। ଆଉ ତୋତେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋତେ ଗୋଟେ ନୂଆ ଜୀବନ ପଥରେ ନେଇକି ଯାଇଥିଲୁ।
ତୁ ସତ କଥା କହିଲୁ, ତୁ ରାତି ବେଳେ କଥା ହଉଛୁ କି ନାହିଁ? ତୁ ସତ କଥା କହିଦେ, ତୋର କ'ଣ ସିକ୍ରେଟ ଥିଲା? ତୁ ଏତେ ଦିନ ହେଲା ପାସ୍ କରିପାରୁନୁ, ଏବେ ପାସ୍ ହେଇଗଲୁ। ମତେ ଟିକେ କହ, ମୁଁ ବି ଟିକେ ଆଉ ଟିକେ ଚେଷ୍ଟା କରିବି। ଆଉ ଅନ୍ୟ ପିଲା ଅଛନ୍ତି ତୋ ଭଳିଆ, ତାଙ୍କୁ ବି ନେଇକି ଯିବି, କହିବି, ସିଏ ବି ଉନ୍ନତି କରିବେ।
ମୁଁ ଧରିଥିଲି, ଏବେ ଛାଡ଼ିଦେଲି।
ଛାଡ଼ିଦେଲୁ? ସତ ଛାଡ଼ିଦେଲୁ? ଆଉ ମିଠା କେମିତି ଖା, ମିଠା ଦେଲୁ ଖାଇବାକୁ। ତୁ ଯାଅ, ପାସ୍ କରିବି।
ରେଷ୍ଟୁରାଣ୍ଟ ଯିବା।
କୋଉ ରେଷ୍ଟୁରାଣ୍ଟ ଯିବୁ? ହରେ କୃଷ୍ଣ ରେଷ୍ଟୁରାଣ୍ଟ ଯିବୁ? ନା, ଆମେ ନମସ୍ତେ ପୁରୀ ଯିବା।
ହଉ, ଚାଲ।